ପାରିବାରିକ କଳହର କରୁଣ ପରିଣତି। ଗଳାରେ ରସି ଲଗାଇ ଝୁଲି ପଡ଼ିଲେ ମହିଳା। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ମହିଳା ଜଣକ ହେଉଛନ୍ତି ଝିଲିଲତା ସାହୁ। ସେ ଗୋପ ଥାନା ମୁରୁଡ଼ା ଗାଁର ଚିରଞ୍ଜୀବ ସାହୁଙ୍କୁ ପ୍ରେମ ବିବାହ କରିଥିଲେ। ଉଭୟଙ୍କର 8 ବର୍ଷର ଝିଅ ଏବଂ 6 ବର୍ଷର ପୁଅଟି ଅଛି। ସ୍ୱାମୀ ସ୍ତ୍ରୀ କିଛିଦିନ ହେବ ଅସ୍ତରଙ୍ଗ ମୁଖ୍ୟ ବଜାର ଅଞ୍ଚଳରେ ଘରଭଡ଼ା ନେଇ ରହି ଆସୁଥିଲେ। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟରେ ପାଟିତୁଣ୍ଡ ଲାଗି ରହୁଥିଲା। ଗତ ବୁଧବାର ରାତିରେ ଚିରଞ୍ଜୀବୀ ରାତିରେ ଝିଲିଙ୍କୁ ମାରପିଟ କରିଥିଲେ, ଯାହାକୁ ନେଇ ଝିଲି ଗଳାରେ ରସି ଲଗାଇ ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ସ୍ୱାମୀଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା ମଧ୍ୟ ଜାରି ରଖାଯାଇଛି।
ମମି ଏଇଠି ଠିଆ ହେଇଥିଲା, ତାପରେ ବାବା ଶୋଇଥିଲେ ସେଇଠି। ତାପରେ ନଡ଼ିଆ ପାଣି ସେ ବାପା ଭାଙ୍ଗୁଥିଲେ ତ ମମି ଦେଲେ। ତାପରେ ନୁହଁ ସେଇଠୁ ଝଗଡ଼ା ଲାଗିଲା।
କାର କାର?
ମୋ ବାବାର ଆଉ ମାମାର।
ତାପରେ?
ତାପରେ ମୋ ବାବା ଆସିଲେ, ମୋ ମମିର ତଣ୍ଟି ସେଇଠି ରଖିଦେଲେ, ସେଇଠି ଫୋପାଡ଼ି ଦେଲେ। ତାପରେ ଗୋଇଠା ମାଇଲେ, ଏମିତି ଭାଷା ଅବଶ୍ୟ କହିକି ତା ଭିତରକୁ ଗଲେ। ଫେରେ ବାପା ଏପଟେ କବାଟ ଦେଲେ, ବୋଉ ଆମକୁ ବାଡେଇଲା। ତାପରେ ସେ ଭିତରେ ବୋଉ କବାଟ ଦେଇ ରହିଲା।
ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କିଛି କଳହ ହେଇଛି, ଯାହାଫଳରେ ସେ କାଲି ରାତିରେ ତାର ସ୍ତ୍ରୀ ଝିଲି ସାହୁ, ସେ ତାର ଗୋଟେ କିଚେନ୍ କମ୍ ବେଡ଼ରୁମ୍ ଅଛି, ତା ଭିତରେ ପଶିକି ଭିତରୁ କବାଟ ଦେଇ ଦେଇକି ସେ ଗୋଟେ ତାଙ୍କର ଯେଉଁ ଶ୍ରେଣୀ ଅଛି, ଶ୍ରେଣୀରୁ ସେ ତାର ଓଢ଼ଣୀରେ ରସି ଦେଇକି ହ୍ୟାଙ୍ଗିଂ ହେଇଛି।
ପାରିବାରିକ କଳହର କରୁଣ ପରିଣତି। ଗଳାରେ ରସି ଲଗାଇ ଝୁଲି ପଡ଼ିଲେ ମହିଳା। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ମହିଳା ଜଣକ ହେଉଛନ୍ତି ଝିଲିଲତା ସାହୁ। ସେ ଗୋପ ଥାନା ମୁରୁଡ଼ା ଗାଁର ଚିରଞ୍ଜୀବ ସାହୁଙ୍କୁ ପ୍ରେମ ବିବାହ କରିଥିଲେ। ଉଭୟଙ୍କର 8 ବର୍ଷର ଝିଅ ଏବଂ 6 ବର୍ଷର ପୁଅଟି ଅଛି। ସ୍ୱାମୀ ସ୍ତ୍ରୀ କିଛିଦିନ ହେବ ଅସ୍ତରଙ୍ଗ ମୁଖ୍ୟ ବଜାର ଅଞ୍ଚଳରେ ଘରଭଡ଼ା ନେଇ ରହି ଆସୁଥିଲେ। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟରେ ପାଟିତୁଣ୍ଡ ଲାଗି ରହୁଥିଲା। ଗତ ବୁଧବାର ରାତିରେ ଚିରଞ୍ଜୀବୀ ରାତିରେ ଝିଲିଙ୍କୁ ମାରପିଟ କରିଥିଲେ, ଯାହାକୁ ନେଇ ଝିଲି ଗଳାରେ ରସି ଲଗାଇ ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ସ୍ୱାମୀଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା ମଧ୍ୟ ଜାରି ରଖାଯାଇଛି।
ମମି ଏଇଠି ଠିଆ ହେଇଥିଲା, ତାପରେ ବାବା ଶୋଇଥିଲେ ସେଇଠି। ତାପରେ ନଡ଼ିଆ ପାଣି ସେ ବାପା ଭାଙ୍ଗୁଥିଲେ ତ ମମି ଦେଲେ। ତାପରେ ନୁହଁ ସେଇଠୁ ଝଗଡ଼ା ଲାଗିଲା।
କାର କାର?
ମୋ ବାବାର ଆଉ ମାମାର।
ତାପରେ?
ତାପରେ ମୋ ବାବା ଆସିଲେ, ମୋ ମମିର ତଣ୍ଟି ସେଇଠି ରଖିଦେଲେ, ସେଇଠି ଫୋପାଡ଼ି ଦେଲେ। ତାପରେ ଗୋଇଠା ମାଇଲେ, ଏମିତି ଭାଷା ଅବଶ୍ୟ କହିକି ତା ଭିତରକୁ ଗଲେ। ଫେରେ ବାପା ଏପଟେ କବାଟ ଦେଲେ, ବୋଉ ଆମକୁ ବାଡେଇଲା। ତାପରେ ସେ ଭିତରେ ବୋଉ କବାଟ ଦେଇ ରହିଲା।
ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କିଛି କଳହ ହେଇଛି, ଯାହାଫଳରେ ସେ କାଲି ରାତିରେ ତାର ସ୍ତ୍ରୀ ଝିଲି ସାହୁ, ସେ ତାର ଗୋଟେ କିଚେନ୍ କମ୍ ବେଡ଼ରୁମ୍ ଅଛି, ତା ଭିତରେ ପଶିକି ଭିତରୁ କବାଟ ଦେଇ ଦେଇକି ସେ ଗୋଟେ ତାଙ୍କର ଯେଉଁ ଶ୍ରେଣୀ ଅଛି, ଶ୍ରେଣୀରୁ ସେ ତାର ଓଢ଼ଣୀରେ ରସି ଦେଇକି ହ୍ୟାଙ୍ଗିଂ ହେଇଛି।